ଉତ୍ତରପ୍ରଦେଶ ଆମ୍ବେଦକର ନଗର ସ୍ଥିତ ତାଣ୍ଡା ସହରରେ ଏକ ହୃଦୟବିଦାରକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଜଣେ ମା ତା ଛୋଟ ପୁଅକୁ ନିର୍ମମ ଭାବେ ମାରିବାର ଦୃଶ୍ୟ ରହିଛି। ମାରିବାର କାରଣ ହେଉଛି କୁନି ପୁଅଟି ଭିକ ମାଗି ଯଥେଷ୍ଟ ଟଙ୍କା ଆଣିପାରିନଥିଲା। ପୀଡ଼ିତ ପୁଅ ଓ ତା ଭଉଣୀର କହିବା କଥା ହେଲା, ସେମାନଙ୍କର ବାପା ମା ସେମାନଙ୍କୁ ଭିକ ମାଗିବାକୁ ବାଧ୍ୟ କରନ୍ତି। ଭିକରେ ଯଥେଷ୍ଟ ଟଙ୍କା ନ ଆଣିପାରିଲେ ନିର୍ମମ ଭାବରେ ମାଡ଼ ମାରନ୍ତି। ଭିକ ଟଙ୍କାରେ ଉଭୟ ମା ବାପା ମଦ ପିଇ ଉଡ଼ାଇ ଦେଉଥିବା ମଧ୍ୟ ପିଲାମାନେ ଅଭିଯୋଗ କରିଛନ୍ତି।
पहले पापा मारता था, उसके बाद मारना छोड़ दिया था पापा ने।
हाँ।
भीख मांगते थे?
हाँ, पहले मांगते थे भीख हम लोग,
तो क्या शाम को भीख मांग के किसको ला के देते थे तुम लोग?
मम्मी को देते थे पैसा।
क्या?
ଆଶା ପରବର୍ତ୍ତୀ ଖବରକୁ ଗୁଜରାଟର ପ୍ରସିଦ୍ଧ ହୀରା ବ୍ୟବସାୟୀ ସାବଜି ଢୋଲକିଆ ସବୁଥର ଭଳି ଏଥର ମଧ୍ୟ ଦୀପାବଳିରେ ନିଜ କର୍ମଚାରୀଙ୍କୁ ବମ୍ପର ଗିଫ୍ଟ ପାଇଁ ପ୍ରସ୍ତୁତ। ସାବଜି ଏଥର ନିଜ କମ୍ପାନୀର 600 କର୍ମଚାରୀଙ୍କୁ ଉପହାର ଭାବରେ କାର୍ ପ୍ରଦାନ କରିବେ। ଏଥିପାଇଁ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ସାବଜି ଢୋଲକିଆ କମ୍ପାନୀର 3 ଜଣ ମ୍ୟାନେଜରଙ୍କୁ ମର୍ସିଡିସ୍ ଉପହାର ଦେଇଥିଲେ। ସାବଜି ପ୍ରତିବର୍ଷ ଏଭଳି ଭାବରେ ନିଜ କର୍ମଚାରୀଙ୍କୁ ଘର, କାର୍ ଭଳି ଦାମୀ ଉପହାର ଦେଇଥାନ୍ତି।
काम करने से आदमी खुश होता है, काम करके आदमी खुश होता है, वो तभी हो सकता है कि उसको पहले तो किस चीज़ की खुशी मिलती है। तो कोई भी आदमी को गाड़ी से खुशी जो मिलती है वो कोई चीज़ में नहीं मिलती है। इससे दुगना पैसा दे दो तो ये इतना खुश नहीं होगा, सरप्राइज गाड़ी मिलेगी, क्योंकि ये सबका एक सपना होता है कि गाड़ी। तो हम लोग 5 साल से करते, इसमें से मोटिवेशन होके वो काम में भी जी बढ़ाता है, अपनी स्किल भी बढ़ाता है।